ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ଧନୁ ରାଶିଙ୍କ ବିଷୟରେ, ଯିଏକି ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସ କିପରି ସମୟ ଅତିବାହିତ ହେବ। ଏହି ଧନୁରାଶିର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ କହିବି, ଏକ୍ସଟ୍ରା ମେସେଜ କାର୍ଡ଼ କଥା କହିବି ଏବଂ ସାରାଂଶ କଥା କହିବି। ଏ ମାସରେ କ'ଣ କ'ଣ ଘଟିବ ନ ଘଟିବ, ସବୁ ସମସ୍ୟାର କଥା ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ତେବେ ତା ପୂର୍ବରୁ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆପଣମାନେ ଆସନ୍ତୁ ଶୁଣିବା ଆପଣମାନେ ଏଇ ଧନୁରାଶିର ମୁଖ୍ୟ ମାନେ କଥା କ'ଣ ଅଛି, ଗୁପ୍ତ ରହସ୍ୟ କ'ଣ ଅଛି, ଏ ବିଷୟରେ ଆପଣମାନେ ନିହାତି ଜାଣିବା ଆବଶ୍ୟକ ଅଛି। ଜୟ ଶ୍ରୀକୃଷ୍ଣ। ଧନୁରାଶି ଏହା ମଧ୍ୟ ଗୋଟିଏ ଦ୍ୱି ସ୍ୱଭାବ ବିଶିଷ୍ଟ ଦ୍ୱାତ୍ମିକ ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ଦେବଗୁରୁ ଦେବାଚାର୍ଯ୍ୟ ବୃହସ୍ପତି ସତ୍ୱଗୁଣ ସମ୍ପୂର୍ଣ୍ଣ ଅଗ୍ନି ରାଶି। ଇଏ ପାଞ୍ଜି ପ୍ରଦତ୍ତ ରାଶି ଚକ୍ରରେ ଧନୁ ରାଶିରେ ଦେଖିବାକୁ ମିଳେ। ଧନୁରେ ଶର ସଂଯୋଗ ପୂର୍ବକ ଆରୋହୀ ମାନେ ଆଶାରୋହୀ ଗୋଟିଏ ଯୁବକର ଚିହ୍ନ ଥାଏ। ତେଣୁ ସମସ୍ତ ବାଧାବିଘ୍ନର ସମ୍ମୁଖୀନ ହୋଇ ଯାହାକି ସିଂହ ସାହସ, ବୀରତ୍ୱ ତଥା ଆତ୍ମଶକ୍ତି ବଳରେ ଅଗ୍ରସର ହେବା ଏହି ରାଶିର ମୂଳ ଲକ୍ଷଣ ଥାଏ। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କ ଚରିତ୍ର, ଆପଣଙ୍କର ସ୍ୱଭାବ, ଆପଣଙ୍କର କ'ଣ ହିଷ୍ଟ୍ରି ଅଛି, ସେ ବିଷୟରେ ଗୁପ୍ତ ରହସ୍ୟ ଜାଣି ରଖନ୍ତୁ। ଏହି ଲଗ୍ନଜାତ ବ୍ୟକ୍ତି ନିର୍ଭୀକ, ପ୍ରବଳ ପରାକ୍ରମୀ ତଥା ସ୍ୱାଧୀନ ଚେତା ଅଟେ। ତାର ଇଚ୍ଛା ଅନୁସାରେ, ତା ଆଦେଶରେ ଘୋଟକ ଚାଳିତ ହେଉଥିବା ପରି ସମସ୍ତ ପାରିପାର୍ଶ୍ୱିକ ସମାଜକୁ ଚଳାଇବାକୁ ସେ ଚାହେଁ। ସେ ନିଜ କଣ୍ଟ୍ରୋଲରେ, ନିଜ ଅଧୀନରେ ରଖିବାକୁ ସମସ୍ତଙ୍କୁ ଚାହିଁଥାଏ। କିନ୍ତୁ ଅନ୍ୟ କାହାରି ଆଦେଶ ମାନି ଗତି କରିବା ତାର ଲକ୍ଷଣ ନୁହେଁ। ତାର ପରିସର ବ୍ୟାପକ ହୋଇଥାଏ। ପ୍ରତ୍ୟୁଷରେ ସୂର୍ଯ୍ୟ ରଶ୍ମି ଉଦ୍ଭାସିତ ସମଗ୍ର ଜଗତ ତାର ଅବାଧ ଗତିର କ୍ଷେତ୍ର। ତାର ଗତିପଥ ଶୃଙ୍ଖଳିତ, ଅକାରଣ ନୁହେଁ। ସେ ନିଶ୍ୱାସର ବା ନିଶାର କଳ୍ପନା ପ୍ରବଣତାରେ ବିଶ୍ୱାସ କରେ ନାହିଁ। ଯାହା ନ ଦେଖିବେ ଦୁଇ ନୟନେ, ପରତେ ନ ଯିବେ ଗୁରୁ ବଚନେ। ଏହି ଧନୁରାଶି ବ୍ୟକ୍ତିମାନେ ଯାହାକୁ ନିଜ ଆଖିରେ ନ ଦେଖିବେ, ନିଜେ ନ ଜାଣିବେ, ସେ ବିଷୟରେ କେବେ ବି ତାହାକୁ ବିଶ୍ୱାସ କରିବେ ନାହିଁ। ଏହି ଭାଗବତ ବାଣୀ ପରି ପ୍ରତ୍ୟକ୍ଷାନୁଭୂତି ତଥା ଭ୍ରାନ୍ତି ଶୂନ୍ୟ ଯୁକ୍ତି ସହ କୌଣସି ସିଦ୍ଧାନ୍ତରେ ଉପନୀତ ହେବା ତା ଚିନ୍ତା ତଥା ଚେତନାର ମୌଳିକତା। ଦ୍ୱି ସ୍ୱଭାବ ବିଶିଷ୍ଟ ଏହି ଧନୁରାଶି ଲଗ୍ନରେ ଜାତ ବ୍ୟକ୍ତି ଯାହାକି ଜାଗତିକ ପରିବେଶ ଏବଂ ପରିସର ମଧ୍ୟରେ ରହି ସୁଦ୍ଧା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜଗତ ଅଭିମୁଖରେ ଧାବମାନ ହେଉଥାନ୍ତି। ତୀବ୍ରତା ସତ୍ତ୍ୱେ କୌଣସି ପ୍ରକାରର ଉଚ୍ଛୃଙ୍ଖଳା ଭାବନା ଏହି ରାଶି ପକ୍ଷରେ ସହ୍ୟ ହୋଇପାରେ ନାହିଁ। କିନ୍ତୁ ମନେ ରଖିବେ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଧନୁରାଶି ବା ଧନୁଲଗ୍ନ ସୁରଗୁରୁ ସଖ୍ୟ ନୈସର୍ଗିକ ଶୁଭଗ୍ରହ ବୃହସ୍ପତିଙ୍କର ଯେହେତୁ କ୍ଷେତ୍ର, ଏହା ମଧ୍ୟ ଅନ୍ୟତମ ଦ୍ୱିସ୍ୱଭାବ ବିଶିଷ୍ଟ ଚର ଓ ସ୍ଥିର ଦ୍ୱାତ୍ମିକ ଅଗ୍ନିକ ରାଶି। ଏହି ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ମାନସିକ ଗତି ଏବଂ ବିଚାର ବିମର୍ଶ ସରଣୀ ଅତ୍ୟନ୍ତ ମନୋଜ୍ଞ ତଥା ତୀବ୍ର। ଗୋଟିଏ ଦିଗରେ ପୁଷ୍ପ ଭାଗରେ ମଙ୍ଗଳଙ୍କର କ୍ଷେତ୍ରର ସ୍ଥିର ଆଉ ବୃଶ୍ଚିକ ରାଶି ଏବଂ ଅପର ଦିଗରେ ପୂର୍ବ ଭାଗର ଶନିଙ୍କର କ୍ଷେତ୍ର ଚର ମକର ରାଶି। ଗୋଟିଏ ଦିଗରେ ମଙ୍ଗଳଙ୍କର ନିର୍ଭୀକ ତଥା ସାହସିକ ପ୍ରକୃତିକ ଉନ୍ମାଦନା, ଅନ୍ୟ ଦିଗରେ ଶନିଙ୍କର ନୈରାଶ୍ୟବାଦ ଅଥବା ଦୁଃଖବାଦ। ବୃହସ୍ପତି ସ୍ୱକ୍ଷେତ୍ରସ୍ଥ ତଥା ସୁମୂଳ ତ୍ରିକୋଣସ୍ଥ ହୋଇ ଏହି ରାଶିରେ ଉକ୍ତ ଦୁଇ ଗୋଟି ଭାବକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଉଲ୍ଲେଖ୍ୟ ଲକ୍ଷ୍ୟରେ ଶର ସନ୍ଧାନକାରୀ ଜାତ ବ୍ୟକ୍ତିଙ୍କୁ ଏହି ଧନୁ ଲଗ୍ନର ଶୁଭ ତଥା ଅଶୁଭ ଉଭୟ ଫଳର ପ୍ରଭାବ ପ୍ରାୟଶଃ ବିଚଳିତ କରିଥାଏ। ବହୁ ସ୍ଥଳରେ ଏବଂ ଅନେକ ବିଷୟରେ ଏହି ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତି କିଂ କର୍ତ୍ତବ୍ୟ ମୂଢ଼ ହୋଇପଡ଼ନ୍ତି। ଏହି ଲଗ୍ନଜାତ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ପ୍ରତିଷ୍ଠା, ନାମ ଯଶ କିମ୍ବା ପ୍ରତିମୂର୍ତ୍ତି ରବିଙ୍କର ଜନ୍ମକୁଣ୍ଡଳୀର ଅବସ୍ଥାନ ଅନୁସାରେ ଅଥବା ରବିଙ୍କର ବଳାବଳ ତଥା ଶୁଭାଶୁଭତ୍ୱ ଉପରେ ବିଶେଷ ଭାବରେ ନିର୍ଭରଶୀଳ। ଜାତକରେ ଶନି ଏବଂ ବୃହସ୍ପତି ବଳବାନ ଭାବରେ ଅବସ୍ଥାନ କରିଥିଲେ ଏହି ଧନୁ ଲଗ୍ନରେ ଜନ୍ମ ହେଉଥିବା ବ୍ୟକ୍ତି ତ୍ୟାଗବ୍ରତୀ, ସନ୍ନ୍ୟାସୀ ତଥା ପ୍ରବ୍ରଜ୍ୟା ଯୋଗ ଲାଭ କରିବାର ସ୍ପଷ୍ଟ ସୂଚନା ମିଳିଥାଏ। ଏହି ଧନୁ ଲଗ୍ନ ପାଇଁ କେନ୍ଦ୍ରାଧିପତି ଦୋଷ ବିଶିଷ୍ଟ ବୃହସ୍ପତି, ଦ୍ୱିତୀୟ ମାର୍କ ଭାବରେ ଅଧିପତି ତଥା ଅଷ୍ଟମର ଅଷ୍ଟମ ମାନେ ତୃତୀୟ ଭାବର ଅଧିପତି ଶନି, ଷଷ୍ଠ ଲାଭାଧିପତି ଶୁକ୍ର ଏବଂ ସପ୍ତମ ମାର୍କାଧିପତି ବୁଧ ଅଶୁଭ ଫଳ ପ୍ରଦାନ କରନ୍ତି। ଜାତକରୁ ରାଜଯୋଗାଦି ଶୁଭ ଫଳ ଉପଲବ୍ଧିର ସୂଚନା ମିଳିଥାଏ, ଯାହାକି ବୁଧାଦିତ୍ୟ ଯୋଗ ସମ୍ପନ୍ନ ଆଦି ଦୃଷ୍ଟିରୁ ବୁଧ ଏବଂ ରବି ସମ୍ବନ୍ଧ ବିଶିଷ୍ଟ ହୋଇଥିଲେ ଜାତକରୁ ତେବେ ଯାଇକି ରାଜଯୋଗ ସଫଳ ଫଳ ମିଳିଥାଏ। ଶୁକ୍ର ଏବଂ ବୁଧ ପ୍ରଭୃତି ଗ୍ରହ ମାରକ ଲକ୍ଷଣାକ୍ରାନ୍ତ ହେଲେ ଧନୁ ଲଗ୍ନ ପାଇଁ ମାରକ ହୋଇଥାନ୍ତି। ଶନି ମଧ୍ୟ ମାରକ ଗ୍ରହ ହୁଅନ୍ତି। ଚନ୍ଦ୍ର ଏବଂ ଦୁର୍ବଳ ରବି ମଧ୍ୟ ପରସ୍ପର ଷଷ୍ଠାମ ଦୋଷ ବିଶିଷ୍ଟ ହେଲେ ମୃତ୍ୟୁ ଘଟାଇଥାନ୍ତି। ତେବେ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଇଏ କଥାକୁ ଆପଣମାନେ ଇଏ ବହୁତ ଗୁପ୍ତ ରହସ୍ୟ ବୁଝିବା ଆପଣମାନଙ୍କ ପାଖରେ ଟିକେ ହୁଏତ କଷ୍ଟ ହେଲେ ବି ମଧ୍ୟ ଇଏ ବିଷୟରେ ଜାଣିବାକୁ ହେଲେ ଆପଣଙ୍କର ଜନ୍ମଗୋଷ୍ଠୀ ସ୍ୱତନ୍ତ୍ର ଭାବରେ ତାହାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିଥାଏ। ଜନ୍ମଗୋଷ୍ଠୀ ଅନୁସାରେ କେଉଁ ସ୍ଥାନରେ କେଉଁ ଗ୍ରହମାନେ ରହିଲେ ତାକୁ ସ୍ଥିତିକୁ ଆଣିବାକୁ ପଡ଼ିଥାଏ। ତାପରେ ଆପଣଙ୍କର ସମସ୍ୟାର ସମାଧାନ ଅଟୋମେଟିକ୍ ବାହାରିଥାଏ। ତେବେ ମୋର ପ୍ରିୟ ଧନୁରାଶି, ଏବେ ଆସନ୍ତୁ କଥା କହିଲେ ଅନେକ ବାଟ ଲମ୍ବିବ। ତେବେ ଆମେ ଆମର ମୂଳ ଲକ୍ଷ୍ୟ ରହୁଛି ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସରେ ଆପଣଙ୍କର ସମୟ କିପରି ଅତିବାହିତ ହେବ, ପ୍ରତ୍ୟେକ ଦିନ କିପରି ବିତିବ, ସେ ବିଷୟରେ ଆମେ ଦେଖିବା। ମୋର ପ୍ରିୟ ଧନୁରାଶି, ଯେହେତୁ ସେପ୍ଟେମ୍ବର ମାସ ହୋଇନାହିଁ, ବର୍ତ୍ତମାନ ଅଗଷ୍ଟ ମାସ ଚାଲିଛି। ଅଗଷ୍ଟ ମାସର ଆଉ ଯେତିକି ଦିନ ରହିଲା, ସେତିକି ଦିନ ପାଇଁ ଆମେ ଏକ କାର୍ଡ଼ ବାହାର କରିବା। ସେ କାର୍ଡ଼ ଯାହା କହିବ ତାକୁ ଜାଣିଲା ପରେ ଆମେ ସେପ୍ଟେମ୍ବର ମାସରେ ଏବେ ପ୍ରଥମ ସପ୍ତାହ କାର୍ଡ଼ ବାହାର କରିବା। ପ୍ରଥମ ସପ୍ତାହରେ କ'ଣ ଆସୁଛି ଦେଖିବା। ସେପ୍ଟେମ୍ବର ମାସ ପରେ ପୁଣି ଆମେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ କାର୍ଡ଼। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଧନୁରାଶି, ଧ୍ୟାନ ଦିଅନ୍ତୁ। 19 ନଅ ମୂଳା ନକ୍ଷତ୍ର, 20 ନଅ ପୂର୍ବାଷାଢ଼ ନକ୍ଷତ୍ର, 21 ନଅ ଉତ୍ତରାଷାଢ଼ ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଯେହେତୁ ଆମେ ସେପ୍ଟେମ୍ବର ମାସ ବିଷୟରେ ଜାଣିବା ଏବଂ ଯାହାକି ଆଶ୍ୱିନ ମାସ, ଯେହେତୁ ଆମର ସେପ୍ଟେମ୍ବର ମାସ ହୋଇନାହିଁ, ବର୍ତ୍ତମାନ ଅଗଷ୍ଟ ମାସର ଆଉ ଅବଶିଷ୍ଟାଂଶ ଯେତିକି ଦିନ ଅଛି, ସେଇ ସମୟଟା କିପରି ଆପଣଙ୍କର କଟୁଛି, ଆମେ ସେ ବିଷୟରେ ଦେଖିବା। ଅବଶିଷ୍ଟାଂଶ ଯେତିକି ଦିନ ଅଛି ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ମଣିଷ ଏନ୍ଜୟ କରିବାର ଏକ ଭଲ ଦିନ। କର୍ମ ତତ୍ପରରେ ସଦାବେଳେ ଏଇ ଅବଶିଷ୍ଟାଂଶ ଯେତିକି ଦିନ ଅଗଷ୍ଟ ମାସରେ ରହିଲା ଆପଣ ରହିବେ। ପାର୍ଟନରମାନଙ୍କ ସହିତ, ସାଙ୍ଗ ବନ୍ଧୁ, ନୂଆ ବନ୍ଧୁ ସହିତ ମିଶିବା, ଭଲ ଖାଇବା ପିଇବା, ମଜା ମସ୍ତିରେ ସମୟ ଅତିବାହିତ କରିବା, ଖୁସି ବାସିରେ ରହିବା, ଏସବୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ, ଏନ୍ଜୟ କରିବେ। ଯାହାକି ଯଦି କେବେ ବି ଏନ୍ଜୟ କରିବେ, ତେବେ ମନର ବୋଝ ବି ମଧ୍ୟ ସେଦିନ ଆପଣଙ୍କର ସବୁ ହାଲୁକା ହୋଇଯିବାର ଅଛି। ଆଉ କିଛି ବି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇପାରେ। ନିଶ୍ଚିତ ଭାବରେ ଦିନ ଯାହା ଅଛି, ଦୁଃଖ ଥିଲେ ବି ତାକୁ ଚାପିକି ମଧ୍ୟ ଆପଣ ଖୁସିକୁ ଆମନ୍ତ୍ରଣ କରିପାରିବେ, ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଏଇ ଅଗଷ୍ଟ ମାସର ସମୟ ଭିତରେ। ତେବେ ଅଗଷ୍ଟ ମାସର କଥା ମୁଁ ସ୍ୱଳ୍ପରେ କହିଲି। ଏବେ ଆସନ୍ତୁ ଆମେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସରେ ସମୟ କିପରି ବିତିବ, ସେ ବିଷୟରେ ଆମେ ଦେଖିବା। ଆଶ୍ୱିନ ମାସର ଏଇ ଯେଉଁ କାର୍ଡ଼ ଆସିଛି, ଦ ଫୁଲ୍ କାର୍ଡ଼ ଆସିଛି। ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ପାୱାର ରହିବ। ବୁଝାମଣା ଠିକ୍ ରଖିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସବୁ ସମସ୍ୟାକୁ ଆପଣ ସାମ୍ନା କରିପାରିବେ। ଆପଣଙ୍କ ନିଜ ପାୱାର ବିଷୟରେ ଆପଣ ନିଜକୁ ଜଣା ନାହିଁ। ଆପଣଙ୍କୁ ଯିଏ ଯାହା କହିଦିଏ, ଆପଣ ସେଥିରେ ରାଜି ହୋଇଯାଆନ୍ତି। କିନ୍ତୁ ଆପଣ ନିଜ ଯୋଗ୍ୟତା, ଶକ୍ତି ବିଷୟରେ ଆପଣ ଜାଣିନାହାନ୍ତି। ଲକ୍ ଆପଣଙ୍କ ସାଥିରେ ରହିବ। ଆପଣ ଯାହା ବି କାର୍ଯ୍ୟ କରିବେ, ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ଭରସା ରଖି କାମ ଆରମ୍ଭ କରନ୍ତୁ। ଭଲ ସମୟ ନିଶ୍ଚିତ ଆପଣଙ୍କର ଉପନୀତ ହେବ। ତେବେ ଯାହା ବି କାମ କରନ୍ତୁ ନା କାହିଁକି, ଯାହାଙ୍କ ସହିତ ଆପଣ ସବୁବେଳେ ନିଜର କଥାକୁ ସେୟାର କରନ୍ତି, ଆପଣ ତାଙ୍କ ସହିତ ଦୁଃଖ ସୁଖ ସେୟାର କରି ସମସ୍ୟାର ସମାଧାନକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ସଫଳ ମାର୍ଗରେ ଆପଣ ପହଞ୍ଚିବେ। ପ୍ରଥମ ସପ୍ତାହର ଏଇ ଯେଉଁ କାର୍ଡ଼ ଆସିଛି, ଆଉ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ମଧ୍ୟ ଅବଗତ କରାଯାଉଛି, ଆପଣ ଟିକେ ସ୍ଥିର ରହିବେ। ଆପଣଙ୍କର କେୟାରଲେସ୍ ଗୁଣ ରହୁଛି। ସେ କେୟାରଲେସ୍ ଗୁଣକୁ ଆପଣ ଟିକେ ଦାୟିତ୍ୱ ଥିଲା ପରି ଆପଣଙ୍କ ଉପରେ ବହୁତ ରହିବ, କିନ୍ତୁ ତାହାକୁ ବହନ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କୁ ନହେଲେ ଅନସକ୍ସେସଫୁଲ୍ ହେଇଯିବାର ସମ୍ଭାବନା ରହିବ। ଦୁର୍ଘଟଣା କିଛି ଘଟିପାରେ କିମ୍ବା ଯାନବାହନ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। ତେଣୁ ଘର ପରିବାର ମଧ୍ୟମ ଧରଣର ରହିବ ଏଇ ଯେଉଁ ପ୍ରଥମ ସପ୍ତାହରେ। ତେଣୁ ମୋର ପ୍ରିୟ ଧନୁରାଶି, ତେଣୁ ଯାହା ବି ହଉ, ଟିକେ କାହାରି ସହିତ ଦ୍ୱନ୍ଦ୍ୱ କଳି ହଉ, ଯାନବାହନ ହଉ, ଏଥିପ୍ରତି ଆପଣ ଟିକେ କେୟାରଫୁଲ୍ ଭାବରେ ସମୟକୁ ନେବେ। କିଛି କ୍ଷତିର ବିଶେଷ କିଛି ନଥିଲେ ବି ମଧ୍ୟ ସାମାନ୍ୟତମ କ୍ଷତିର ଯୋଗ ଅଛି, କିନ୍ତୁ କାର୍ଡ଼ ମଧ୍ୟ ଭଲ ଅଛି, ପାୱାରଫୁଲ୍ କାର୍ଡ଼ ଅଛି। ନିଶ୍ଚିତ ଭଲ କାର୍ଡ଼ ଆସିଛି, ମଧ୍ୟମ ଧରଣର ଫଳପ୍ରାପ୍ତି ଆପଣଙ୍କୁ ପ୍ରଦାନ କରିବ। ଏବେ ଆମେ ଦ୍ୱିତୀୟ ସପ୍ତାହକୁ ଗତି କରିବା। ଦ୍ୱିତୀୟ ସପ୍ତାହରେ ଆହୁରି ସୁନ୍ଦର କାର୍ଡ଼ ଆସିଛି, the World card, major arcana card ଅଛି। ତେବେ ଏଇ ଯେଉଁ ୱାର୍ଲଡ କାର୍ଡ଼ ଆସିଛି, ଆପଣଙ୍କ ସାଥିରେ ବହୁତ କିଛି ଘଟଣା ଘଟିଛି, ଆପଣ ବହୁତ ଶିକ୍ଷା ବି ଆପଣଙ୍କୁ ପ୍ରାପ୍ତି ବାରମ୍ବାର ହେଉଛି, କିନ୍ତୁ ସେ ଶିକ୍ଷା ଆପଣ ଜାଣୁଛନ୍ତି, ବୁଝୁଛନ୍ତି, ପୁଣି ଆପଣ ସେଇ ପରିସ୍ଥିତିକୁ ଯାଉଛନ୍ତି। କିନ୍ତୁ ଆପଣ ଯେଉଁ ପୋଜିସନରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଯେଉଁ ପୋଜିସନରେ ଯାହାକି ଅଛନ୍ତି, ବହୁତ ଟପ୍ ଲେବୁଲରେ ଅଛନ୍ତି। ଆପଣ ବହୁତ ପରିଶ୍ରମ କରି ଯାହା ପାଇଁ ଆପଣ ଏଠି ଅଛନ୍ତି। ଆପଣ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ନେଇକି ଖୁସି ହେବା ଆବଶ୍ୟକ ଅଛି। ତାହେଲେ ଯାଇ ଭଗବାନ ଆପଣଙ୍କୁ ଅଧିକ ଦେବେ। କିନ୍ତୁ ସବୁ ପରିସ୍ଥିତିକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ବହୁତ ବଢ଼ିଆ କଥା। ଆପଣଙ୍କୁ ସବୁ ବୁଝା ପଡ଼ିବ କି ଆପଣଙ୍କ ଲାଇଫରେ କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହଁ। ରିଲେସନ୍ କଥା ମୁଁ ଯଦି କହିବି, ଆପଣ ସବୁ ଇଚ୍ଛା ବର୍ତ୍ତମାନ ପୁରା ହେବ। ଏଇ ମାସରେ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ବି ସିଙ୍ଗଲ ଅଛନ୍ତି, ସେମାନେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କର ମନପସନ୍ଦର ପାର୍ଟନର ଏ ମାସରେ ନିଶ୍ଚିତ ମିଳିଯିବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆପଣମାନେ ଯାହା ବି କିଛି ସ୍ଥିତି କରନ୍ତୁ, ଆପଣ ଯାହା କରୁଛନ୍ତି, ଯେଉଁ ବନ୍ଧନରେ ଅଛନ୍ତି, ସେ ଆପଣଙ୍କ ପାଇଁ ବେଷ୍ଟ ବନ୍ଧନ, ସବୁଠୁ ଭଲ ବନ୍ଧନ। ଆପଣଙ୍କୁ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଠିକ୍ ସମୟ, ଆପଣ ଆଗକୁ ଭଲ ଉପକୃତ ହେବେ। ସଦୁପଯୋଗ କରନ୍ତୁ। ଯାହା ମଣିଷ ଆପଣଙ୍କୁ ଦୂରେଇ ଦିଅନ୍ତୁ, ଖରାପ ଜିନିଷ ଯାହା ଆପଣଙ୍କ ଭିତରେ ଅଛି, ସମ୍ପର୍କ କିମ୍ବା ବିଦ୍ୟା ଖରାପ ଚାଲିଛି, ତାକୁ ସୁଧାରନ୍ତୁ। ସେଥିରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଏବେ ଆପଣ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ପୁରାପୁରି ଠିକ୍ ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦ୍ୱିତୀୟ ସପ୍ତାହ ମଧ୍ୟ ମଧ୍ୟମ ଧରଣର କାର୍ଡ଼ ରହୁଛି। ଆମେ ଏବେ ତୃତୀୟ ସପ୍ତାହକୁ ଗତି କରିବା। ତୃତୀୟ ସପ୍ତାହ କହିଲେ ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ କହିଲେ ଇଏ ହେଉଛି ଟ୍ୟାରୋ ଡେକ୍ର ସବୁଠୁ ବଡ଼ ଭୟଙ୍କର ଡେଭିଲ୍ କାର୍ଡ଼, ନେଗେଟିଭ୍ କାର୍ଡ଼। ଇଏ କାର୍ଡ଼ ଟ୍ୟାରୋ ଡେକ୍ର ଯେହେତୁ ବଡ଼ ଭୟଙ୍କର କାର୍ଡ଼ ହୋଇଥାଏ, ଆପଣ ଟିକେ ସାବଧାନରେ ଅବଲମ୍ବନ ରହିବା ଆବଶ୍ୟକ ଅଛି। ଆପଣ ସାବଧାନ ରହିବା ଆବଶ୍ୟକ ଅଛି। କୌଣସି କାର୍ଯ୍ୟକୁ ବା କୌଣସି ଜିନିଷକୁ ଖରାପ କରିପାରନ୍ତି। ଆପଣ ଭାବୁଛନ୍ତି ମୁଁ କିଛି ଖରାପ କରୁଛି, ତା ବି ନୁହଁ। ଆପଣଙ୍କ ପାଖରେ ହୁଏତ ଖରାପ ସାଙ୍ଗମାନେ ରହିପାରନ୍ତି କିମ୍ବା ଆପଣଙ୍କର ଖରାପ ପ୍ରକୃତି କିମ୍ବା ଖରାପ ଅଭ୍ୟାସ, ଏମିତି କିଛି ବି ହେଇପାରେ, ଯାହା ପାଇଁ ଆପଣ କ୍ଷତିରେ ବାରମ୍ବାର ପଡ଼ିବାକୁ ଯାଉଛନ୍ତି। ଆପଣ ଯେତେ ଚେଷ୍ଟା କରିବେ, ସେ ଖରାପ ପ୍ରକୃତି, ଖରାପ ସାଙ୍ଗ, ଖରାପ ବୁଦ୍ଧିକୁ ଆପଣ ପରିହାର କରିବେ, ନିଷ୍ପତ୍ତି ନେବେ, ପୁଣି ପରିବର୍ତ୍ତନ ଆସିବ, କିନ୍ତୁ ଆପଣ ଦୂରେଇ କରିପାରିବେ ନାହିଁ। ତେବେ ଆପଣ ବହୁତ ପାୱାରଲେସ୍ ଅନୁଭବ କରିପାରନ୍ତି। ଏଇ ତୃତୀୟ ସପ୍ତାହର କଣ୍ଟ୍ରୋଲରେ ଟିକେ ରହିବା ଆବଶ୍ୟକ ଅଛି। ଆପଣ କଣ୍ଟ୍ରୋଲରେ ଯଦି କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ। ଯେ ଆପଣଙ୍କୁ କେହି ଖରାପ କହିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର ଆଜି କରନ୍ତୁ ନାହିଁ। ଏଇ ଯେଉଁ ମାସର ଏଇ ତୃତୀୟ ସପ୍ତାହ ପାଇଁ ଚାକିରି କ୍ଷେତ୍ରରେ ଆପଣ ଖୁସି ରହିପାରିବେ ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଚିନ୍ତାଗ୍ରସ୍ତ ରହିବ। ଯଦି କୌଣସି ନିଶାଦ୍ରବ୍ୟ ବ୍ୟବହାର କରୁଥାନ୍ତି, ତାହାକୁ ମଧ୍ୟ ବର୍ଜନ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଧନୁ ରାଶିର ବ୍ୟକ୍ତିମାନେ, ତୃତୀୟ ସପ୍ତାହ ଆପଣମାନଙ୍କ ପାଇଁ କେୟାରଫୁଲ୍ ଭାବରେ ସମୟ ନେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଆମେ ଦେଖିବା ଚତୁର୍ଥ ସପ୍ତାହର କ'ଣ କାର୍ଡ଼ ଆସୁଛି। ଚତୁର୍ଥ ସପ୍ତାହ କହିଲେ ଆପଣ ବହୁତ ଶକ୍ତିଶାଳୀ, ଆପଣଙ୍କ ପାଖରେ ବହୁତ ପାୱାର ରହିବ, ଆପଣ ଚାହିଁଲେ ଜିତି ପାରିବେ। ବହୁତ ଟ୍ୟାଲେଣ୍ଟ ବି ଆପଣ। ଆପଣ ଲୋକଙ୍କ ପାଇଁ ଭଲ କହିବେ, ଭଲ କରିବେ, ଭଲ ପାଇବେ, ସବୁକିଛି କରିବେ। ସମସ୍ତଙ୍କ ସହ ସୁସମ୍ପର୍କ ଆପଣଙ୍କର ଭଲ ରହିବ। ଏ ପଜିଟିଭ୍ କାର୍ଡ଼ ଅଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଖୁସି ରହିବ, ଆନନ୍ଦ ପ୍ରେମନ୍ଦରେ ସମୟ ଅତିବାହିତ ହେବ। ନିଶ୍ଚିତ ଭାବରେ ଦିନ ଆପଣଙ୍କର ଭଲ ଆସୁଛି ଚତୁର୍ଥ ସପ୍ତାହ। କିନ୍ତୁ ଏ ଚାରୋଟି ସପ୍ତାହ ଭିତରେ ମୁଁ ଯାହା କହିଲି, ଆପଣଙ୍କୁ ଠିକା ଠିକା କହିଲି। ଯେହେତୁ ଆପଣମାନଙ୍କୁ ବୁଝିବା ଯଦି ବ୍ୟତିକ୍ରମ ହେଇଛି, ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ସାରାଂଶ ଭାବରେ ବୁଝେଇବି। କିନ୍ତୁ ତା ପୂର୍ବରୁ ପରୀକ୍ଷା ଦେଇସାରିଲା ପରେ ରେଜଲ୍ଟ ପାସ୍ କରିଛନ୍ତି କି ଫେଲ୍ କରିଛନ୍ତି, ସେ କ'ଣ କାର୍ଡ଼ ଆସିଛି ମୁଁ ଟିକେ ଦେଖିସାରେ। ଜୟ ଶ୍ରୀକୃଷ୍ଣ। ଯାହା ହଉ, ଭଲ କାର୍ଡ଼ ଆସିଛି। ମୋର ପ୍ରିୟ ଧନୁରାଶି, ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି, ବହୁତ ଟ୍ୟାଲେଣ୍ଟ କାର୍ଡ଼। ଆପଣଙ୍କ ପାଖରେ ବହୁତ ପଇସା କିମ୍ବା ସମ୍ବଳ କିମ୍ବା ନୂଆ କାମ କିଛି କରିବା, ନୂଆ ଉଦ୍ୟୋଗ କିଛି ଚିନ୍ତାଧାରା ଏସବୁ ଆସିବ। ଟିକେ ଯତ୍ନ ଆପଣ ରହିବା ଆବଶ୍ୟକ ଅଛି। ଚଞ୍ଚଳତା, ସ୍ଥିରତା ମନରେ ରଖିବା ଆବଶ୍ୟକ ଅଛି। ପ୍ରଥମ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଶିଖିକି କାର୍ଯ୍ୟରେ ହାତ ଦିଅନ୍ତୁ, ଆପଣଙ୍କୁ ବିଜୟ ନିଶ୍ଚିତ ହେବ। ଯଦି ବି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ସେ ନୂଆ ରିଲେସନ୍ ହଉ, ନୂଆ ସାଙ୍ଗ ହଉ, ନୂଆ ବ୍ୟବସାୟ ହଉ, କୌଣସି ବି କିଛି ନାହିଁ କିଛି ଆପଣଙ୍କୁ ପ୍ରାପ୍ତି ହେବ। ହୁଏତ ନୂଆ ସମ୍ପର୍କ କାହା ସହିତ ଯୋଡ଼ି ପାରନ୍ତି, ନୂଆ ବନ୍ଧୁ ଆବଶ୍ୟକ ହେଇପାରେ କିମ୍ବା ନୂଆ ବିଜନେସ୍ କିଛି କରିପାରନ୍ତି, ନୂଆ ଋଣ, ନୂଆ କିଛି ବ୍ୟବସାୟ, କିଛି ବି ନୂଆ ଜିନିଷ ପ୍ରବେଶ କରିବ ଆପଣଙ୍କ ହୃଦୟ ଭିତରକୁ। ତେବେ ଇଏ ଭଲ ଦିନ ନିଶ୍ଚିତ ଅଛି। ମୋର ପ୍ରିୟ ଯାହାକି ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ଏଇ ଯେଉଁ କଥା ମୁଁ କହିଲି, ଠିକା ଠିକା ଉପରେ କହିଲି। ସମୟ ଯେହେତୁ ସାହସ ଦେଉନାହିଁ, ତେବେ ବି ମୁଁ ସାରାଂଶ କଥାକୁ ଆପଣଙ୍କୁ କହୁଛି। ଆପଣ ସେଇ ସାରାଂଶ କଥାକୁ ମାନେ ବେଦର ଗାର ବୋଲିକି ମନେ ମନେ ଧରି ନିଅନ୍ତୁ। ସେଇ ସାରାଂଶ କଥାରୁ ଆପଣ ସମ୍ପୂର୍ଣ୍ଣ ଏ ମାସର ଫଳାଫଳକୁ ଆପଣ ଜାଣିପାରିବେ। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆପଣ ନୋଟ୍ କରିକି ରଖନ୍ତୁ। ଏଇ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କର ଏଇ ଯେଉଁ ମାସଟି ମଧ୍ୟମ ଫଳଦାୟକ ନିଶ୍ଚିତ ଭାବରେ ରହିବ। ଯାହା କାର୍ଡ଼ ଜଣାପଡ଼ିଲା, ଯାହାକି କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ରହିବ। ଯେଉଁ କାମ କରିବେ ଟିକେ ଡେରି ଡେରିକା ଡେରି ଡେରିକା ହେଇକି ହେବ। ଦୂର ଭ୍ରମଣ ବା ପ୍ରବାସ ଯୋଗ ରହୁଛି। ଦୂର ଜାଗାକୁ ଯାତ୍ରା କରିବା, ଏସବୁ ଯୋଗ ଆପଣଙ୍କର ଦେଖାଦେଉଛି। ଆୟ ଅବ୍ୟାହତ ରହିବ। ଆଇନ ଅଦାଲତରେ ସଫଳ ମିଳିବ। ଯଦି ଆପଣଙ୍କର କୌଣସି ସମସ୍ୟା ଚାଲୁଥିଲା, ପଡ଼ିଶାରେ ହେଉ ବା ଆଇନ ଅଦାଲତରେ ହେଉ, ତାର ମଧ୍ୟ ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୋଟ୍ କରିକି ରଖନ୍ତୁ। ପାରିବାରିକ ଜୀବନରେ ଆମୋଦ ପ୍ରମୋଦ ଯୋଗ କିନ୍ତୁ ରହିବ। ଏତେ ତ ଖରାପ କାର୍ଡ଼ ନାହିଁ ଯାହାକି ଆପଣ ଦୁଃଖରେ ରହିବେ। ମଧ୍ୟମ ଧରଣର ସ୍ଥିତି ଅଛି। ତେଣୁ ପାରିବାରିକ ସମ୍ପର୍କ ବା ପାରିବାରିକ ଜୀବନରେ ଆମୋଦ ପ୍ରମୋଦ ନିଶ୍ଚିତ ଭାବରେ ଯୋଗ ଦେଖାଦେଉଛି। ଚାକିରିରେ ଉଚ୍ଚ ସମ୍ମାନ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଚାକିରିରେ ସମ୍ମାନ ତ ନିଶ୍ଚିତ ରହିବେ। ବ୍ୟବସାୟ ଧୀର ମନ୍ଥର ଗତି ଦେଇକି ଆଗେଇବ। ବ୍ୟବସାୟ ଟିକେ ଭଲ ଦୌଡ଼ିଲା ରକମରେ ଚାଲିବ ନାହିଁ, ଧୀର ସ୍ଥିର ଭାବରେ ଚାଲିବ। ଆଉ ପଢ଼ାପଢ଼ିରେ ମଧ୍ୟମ ଫଳ ପିଲାମାନଙ୍କର ରହିବ। ତେଣୁ ଏ କଥାକୁ ଆପଣ ନୋଟ୍ କରିକି ରଖନ୍ତୁ। ମୋର ପ୍ରିୟ ଧନୁରାଶି, ମୁଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ରହୁଛି। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଟିକେ ରହୁଛି, ଡେରିରେ ହେବ। ଦୂରଯାତ୍ରା ଭ୍ରମଣ କରିବାର ଯୋଗ ଦେଖାଦେଉଛି। ଆୟ ଅବ୍ୟାହତ ରହିବ। ଆଇନ ଅଦାଲତର ସୁଫଳ ମିଳିବ। ପାରିବାରିକ ଜୀବନରେ ଆନନ୍ଦ ପ୍ରମୋଦ ଘଟିବ। ଚାକିରି ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ଆଉ ପଢ଼ାପଢ଼ିରେ ମଧ୍ୟମ ଫଳ ପିଲାମାନଙ୍କୁ ମିଳିବ। ତେବେ ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କ ପାଇଁ ଯଥାତଥା ଭାବରେ ସମୟ ଅତିବାହିତ ହେବ। ମନର କୌଣସି ଦୁଃଖ ବିନାଶ କରିବା ଆବଶ୍ୟକ ନାହିଁ। ତେବେ ଧନୁରାଶି ସବୁ କ୍ଷେତ୍ରରେ ମୁଁ ପ୍ରଥମରୁ କହିଛି, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତିଙ୍କର ଏକ ସ୍ୱଳ୍ପ ଛୋଟିଆ ପ୍ରତିକାରଟି, ପଞ୍ଚମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରିବା ସହିତ ବ୍ରହ୍ମଯଷ୍ଟି କବଚଟିଏ ବ୍ୟବହାର କରନ୍ତୁ। ତେବେ ଯାଇକି ସ୍ଥିତି ଅନୁକୂଳ ରହିବ। ତା ନହେଲେ ସ୍ଥିତି ବିଗିଡ଼ି ବିଗିଡ଼ିଆ ବିଗିଡ଼ି ବିଗିଡ଼ିଆ ଯିବ। ଯାହାକି ବୃହସ୍ପତିଙ୍କର ଏଇ ଯେଉଁ ଖରାପ ଶୁଭଫଳ ଏ ପୃଥିବୀରେ କେହି ଲୋକ ସହ୍ୟ କରିବା ମଧ୍ୟ କଷ୍ଟକର ହୋଇଥାଏ। ତେଣୁ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ କରି ଆପଣଙ୍କର ଜନ୍ମଗୋଷ୍ଠୀକୁ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର, ମଜବୁତ ଆକାରରେ ସମସ୍ୟା ବିଷୟରେ ଜାଣିବା, ଏସବୁ କରି ଆପଣ ଶାନ୍ତିରେ ରୁହନ୍ତୁ। ଭଗବାନ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳଦାୟକ କରନ୍ତୁ। ସର୍ବାରିଷ୍ଟ ଆପଣଙ୍କର ଖଣ୍ଡନ ହେଉ। ଆପଣଙ୍କର ପାଇଁ ମାଧବ ପବିତ୍ର ବାଣୀ ପ୍ରତିଟି କ୍ଷେତ୍ରରେ ଆପଣଙ୍କ ସେବାରେ ଲାଗିଥାଉ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଯାହା ମୁଁ ଆପଣମାନଙ୍କୁ କହିଲି ତା ଯଥାତଥା ଭାବରେ କାର୍ଡ଼ ଥିଲା। ଅଧିକ ଭଲ ନାହିଁ କି ଅଧିକ ଖରାପ ମଧ୍ୟ ନାହିଁ। ମଧ୍ୟମ ଧରଣର ଥିବାରୁ ମୁଁ ମଧ୍ୟମ ଧରଣ ସ୍ତରରେ ଆପଣମାନଙ୍କୁ ସ୍ୱଳ୍ପରେ କହିଲି। କାର୍ଯ୍ୟକ୍ରମକୁ ଶେଷ କରୁଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।